ପୁନସ୍ତାଦିତ୍ୟା ରୁଦ୍ରସ ସମିଧତା ପୁନଃ ବ୍ରାହ୍ମଣୀ ବସନାଥ ବର୍ଦ୍ଧେଷୁ ସତ୍ୟ ସତ୍ୟମସ୍ୟ ସ୍ୱାଦଂ ପୂର୍ଣ୍ଣୈବ ଷଟେ।
ଧାନ ମିଲ୍ ଏ ଯେଉଁ ଏଇଟା ହେଉଛି କ'ଣ ଯେ ଧାନ ଡିଷ୍ଟନଟା, ଧାନରୁ ଗୁଡ଼ି କାଢ଼ିବାର। ଏଇଟା ଲିମିଟ୍ର, ଏଇଟା ରବର ସାଲର। ଯେଉଁ ଆମେ ଦୁଇ ଜଣ ଯାକ ଫାଟି ଖାଇଦେଉଛୁ।
ଆଗେ ବ୍ରାହ୍ମଣ ଦିଟା ବସି ପଡ଼ିଲେ ଆଉ।
ବ୍ରାହ୍ମଣ ହେଲେ କ'ଣ, ଆମେ ଖାଇଲେ ଅଲଗା ଲୁଣିଆ କହିଲେ ଖାଇଲେ ତମେ ଭଲ ଭାବରେ ଖାଇବ, ଆମେ ଖାଇଦେଉଛୁ ଆଗକୁ।
ହଁ।
ଠିକ କଥା ଆରେ।
ହୋଟେଲରେ କରିଦେଲେ ହବ।
ବଢିଆ ଲାଭ ଆରେ। ଲାଭ ବଢିଆ ହବ।
ଏ ରୋଲ, ସୁପ୍, ଚିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଷ୍ଟମୀ, ମହାଅଷ୍ଟମୀ ଦୁର୍ଗା ପୂଜା। ସକାଳୁ ସକାଳୁ ଉଠିକି ଆଙ୍କେ ଗାଧେଇକିରି ପଳେଇଛନ୍ତି ଦାଦା ସେପଟୁ ରୋଷେଇ କରିବା, ତାଙ୍କର ଅଷ୍ଟମୀ ପୂଜା ହେଉଛି।
ଆଜି ଅଷ୍ଟମୀ ପୂଜା ହବ, ସେଇଠି ସମସ୍ତଙ୍କ ପାଇଁ ରୋଷେଇବାସ ସବୁ ହବ ତ ସେପଟେ ପଳେଇଥିଲି। ଆଉ ଉଠିକି ଜହ୍ନି ଓଷା ପୂଜା ସରିଲାଣି ସେପଟେ। ଆଉ ଏଇଠି ତ୍ରିଶା ଅଗାଧୁଆଣୀ।
ମୁଁ ତ ଏବେ ଉଠିଲି ଆଉ।
ବ୍ରଶ କରିଦେଇଛନ୍ତି ବା।
ମୋର ଉଠୁ ଉଠୁ ବ୍ରଶ, ନହେଲେ ମତେ ଭଲ ଲାଗେନି।
ଏଇ ଚା ଟିକେ ପଡିଯିବ, ଆଉ ଥରେ ଯିବା।
ନା ତ ନା କିଏ ଦାଦା?
ଚା ନାଇଁ, ସର।
ସର।
ହଉ, ଦେଖିବା ପୂଜା ବିଧି ସବୁ କେମିତି କ'ଣ ହଉଛି ଆଉ।
ମୁଁ ତ ଗାଧେଇନି, ମୁଁ ଗାଧେଇଲି ତ ଦେଖିବ।
ହଉ, ପୂଜା ଏବେ ଷ୍ଟାର୍ଟ ହବନି, ବ୍ରାହ୍ମଣ ତ ଏବେ ଆସିଲେ, ସେପଟେ ସବୁ ମଣ୍ଡଳୀ ଏରିଆ ସବୁ କାଟୁଛନ୍ତି। ଏପଟେ ରୋଷେଇ ସରିଲେ ସେପଟେ ପୂଜା ହବ।
ଆଜି ଆମର ଏଠାରେ ପୂଜା ସେପଟେ ଚାଲିଛି, ସାନ ମାହାର ସେପଟେ, ଆଉ ଆଙ୍କେ ଏଇଠି ବସିକିରି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଏଠି ସାନ ମା ଆଉ ଦ୍ୱିତୀୟ ସାନ ବାପା ପିଆଜ କାଟୁଛନ୍ତି। ଆଉ ଏଠି ଚାଲିଛି ଆଉ କ'ଣ କ'ଣ। ସେଠି ଭାତ ବସିଛି, ଏଠି କ'ଣ ବସିଛି ମୁଁ ଜାଣିନି।
ଛତୁ ଛଣା ହଉଛି, ଛତୁ ଚିଲି ପାଇଁ।
ଆୟୁ।
ସାନମା, ସାନମା, ସାନମା।
ସାନମା, ସାନମା, ଆଣ୍ଟି ହେଲେ ସାନମା।
ଏଇଠି ଆଙ୍କେ ଜଣେ ରନ୍ଧାଳି। ସାନମା, ସାନମା ଚାଲିଛି ଆଉ। ତ ସେପଟେ ରୋଷେଇ ଅଧା ଅଧି ଅଧା ଅଧି କ'ଣ, ହଁ ଚଳିବ, ଅଧା ଅଧି ସରିଲାଣି। ଆଉ ପୂଜା ସରିକି ତ ଖାଇଲା ବେଳେ ଡେରି ହବ। ତ ଏଇଠି ଆମର ଟିକେ ଟିଫିନ୍ ଖିଆ ହେଇଯାଉଛି। ଆଉ ଏଇଠି ଅପା ଘର ପୂଜା ସାରିକି ରେଡ଼ି ହେଇଗଲେଣି। ଏଇଠି ତ୍ରିଶା ଗନ୍ଧିଆ ପିଲା ଗାଧେଇ ସାରିଲେଣି, ଜଳଖିଆ ଖାଉଛନ୍ତି। ଆଉ ଇଏ ତ ଏବେ ଗାଧେଇକିରି ଆସିଲେ ଖାଇବ, ସେ ଆସିଲେ ଆମେ ଦି ଜଣ ଖାଇବୁ। ଆଉ ଆଇଲେ।
କାଇଁ ଗୋଟେ 1000 ଟଙ୍କା ଦେଇଥିବ।
ହଁ। ଆଇଲେ।
ଖାଇବାରେ ଲେଟ୍ ହବ ବୋଲି ପୂଜା ସରିଲା ବେଳକୁ ସବୁ ଗୋଟେ ଜାଗା ରୋଷେଇ ହେଇଛି, ସେଇ ହିସାବରେ ଜଳିଖିଆ ଭାଇ ଆଣିଛି ହେରି। ତାଙ୍କ ପାଇଁ ପୁରୀ ଉପମା, ମୋର ପୁରୀ ବରା। ଆଉ
ବ୍ରହ୍ମପୁରୀ I Puri ଉପମା ଖାଇବନି, ପୁରୀ ବରାର ମଜା ଅଛି କି?
ଯୋଉଟା ଇଣ୍ଟରେଷ୍ଟ ସେଇଟା ଖାଉ।
ଏଇଠି ପକେଇ।
ଟିକେ ପକଉନ ପୁରା। ହଁ, ସେଇଟା ଆଉ ଟିକେ ଟେଷ୍ଟ ହେଇନଥିବ ସେଇଟା, ବିନା ପିଆଜ ରସୁଣ ତ। ପୁରୀ ଯାକ ତେଲିଆ ତେଲିଆ ଦଉଛି।
ମୁଁ ରୋଷେଇ କଲା ପ୍ରିୟା କହୁଛ।
ହଁ, ହଉ ଆଉ।
ଖାଇବା।
ହଉ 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 ହଉ। ତ ଚାଲିଛି ରୋଷେଇ, ମେନ୍ କାରିଗର ହେଇଠି ରିକୁର ଆମର ମ୍ୟାଡ଼ାମ।
କଞ୍ଚା ମରିଚ, ଗୋଟା ମସଲା।
କ'ଣ ରୋଷେଇ ହେଇଛି?
ଭାତ।
ଭାତ। ଏଇଟା କି ଛତୁରେ? ବଟନ ଛତୁ, ବଟନ ଛତୁ ପକୋଡ଼ା।
ଚିଲି, ଚିଲି।
ଏଇଟା ଚିଲି ହବ।
ସେଇଠି ଖୁର୍ମା ହୋଇଛି।
ଖୁର୍ମା, ପନିର ଖୁର୍ମା।
ମିକ୍ସ ଭେଜ। ସିଆଡ଼େ ଭାତ
ଆଉ ଆମର କ'ଣ କାଟୁଛ ଏ ତମେ?
ପିଆଜ, କଞ୍ଚା ମରିଚ, ପିଆଜ।
କଞ୍ଚା ଲଙ୍କା କାଟିକିରି ପିଆଜ କହୁଛ, ମିଛ କହୁଛ। ଆଉ ଏଇଠି ଯିଏ ଆଇଁଷ ଖାଇବା ତା ପାଇଁ ଚିକେନ ହେଇଛି। ଆଉ କ୍ଷୀରି ଆଉ ସ୍ପେଶାଲ। ଆଉ ତ ଏଇଠି ଆଜି ରୋଷେଇ ହେଉଛି, ପ୍ରାୟତଃ ସମସ୍ତଙ୍କ ପାଇଁ ଏଇଠି ରୋଷେଇ ହେଉଛି।
ଏତିକି ହେଇଯିବ।
ଆଉ ସେକେଣ୍ଡ ମିଲ୍ରେ ଚାଲିଛି ପୂଜା। ଆଁ ଯେ କାହିଁ ଗୋଟେ କଞ୍ଚା ମରିଚ।
ଏଇଠି ଆଣେ, ଆଣେ।
ତମେ ସିଆଡ଼େ ଏମିତି କ'ଣ ଘୁଞ୍ଚି ପଡୁଛ?
ଦିଅ ଦିଅ।
ତିନିଟା କରିଦିଅ ଜଣ। ପୂଜା ହବ ନାଇଁ ଭାଇ?
ଆଁ।
ପୂଜା
ଆଜି ହବ ତ, କଞ୍ଚା ଲଙ୍କା ହାତରୁ ନେଇଗଲା ଆଉ।
ସଂକଳ୍ପ ମାତୃପୂଜା ବସୁଧାରା ଅଭ୍ୟୁଦୟିକ ସାଧି ସଂକଳ୍ପ ମେ ହୁଁ କୁର୍ୱ କର୍ମଣି ସିଦ୍ଧିରସ୍ତି। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ନମସ୍କାର। ଜଜାଗ୍ରତ ଦୂରମୟ ଦୈବଂ ତଦସୁ ତଥୈବଦಂ ଦୁର୍ଗମ୍ୟं ज्योतिषे ज्योतिरेकं तन्ने मने शिव सकलमस्तु अचिरमस्तु। शुभं भवतु, शुभं भवतु, शुभं भवतु।
ପୂଜା ଚାଲିଛି ମିଲରେ, ସରିଲା ବେଳୁ ପାଖାପାଖି ଆହୁରି ଘଣ୍ଟାଟେ ପରେ ଲାଗିବ। ଏ ଟିକେ ରେଷ୍ଟ କରିବା, ଜଳଖିଆଟା ପଡ଼ିଲା, ତାପରେ ଖାଇଲା ବେଳୁ ଘଣ୍ଟେ 2ଟା ଜଳଖିଆ ତ ହେଇଛି। ଆଉ ହୋଟେଲଟେ କରିଦେଲେ ହବ।
ବଢିଆ ଲାଭ ଆରେ।
ଆଁ?
ଲାଭ ବଢିଆ ହବ।
ଏ ରୋଲ, ସୁପ୍, ଚିଲି ସବୁ
ହଁ।
କେତେ ପ୍ଲେଟ୍ ହବ ଜାଣିଛୁ ନା?
ଆଁ?
କେତେ ପ୍ଲେଟ୍ ହବ ଜାଣିଛୁ?
ହଁ, ଏଇଟା ଯେତିକି ଝାଡ଼ିକି ଦେଇପାରିବୁ ସେତିକି ହବ। ଏଇଟା ଯେତେ ଝାଡ଼ି ଝାଡ଼ିକି ଦବ ସେତେ ପ୍ଲେଟ୍ ହବ ଆଉ। ହଁ। କେଡ଼େ ଜୋର ଫୁଙ୍କୁଛୁ ରେ?
ଓଁ ଋଗ୍ବେଦାୟ ନମଃ, ଓଁ ଯଜୁର୍ବେଦାୟ
ରୋଷେଇ ସରିଗଲା?
ଓଁ ଶ୍ୟାମବେଦାୟ ନମଃ, ଅଥର୍ବେଦାୟ ନମଃ, ଓଁ ଯଜୁର୍ବେଦାୟ ନମଃ, ଓଁ ଶ୍ୟାମବେଦାୟ ନମଃ, ଓଁ ଅଥର୍ବେଦାୟ ନମଃ। ପୁନସ୍ତାଦିତ୍ୟାରୁଦ୍ରସମିନ୍ଦତା ପୁନଃ ବ୍ରହ୍ମଣେ ବସୁନାଥ ତନ୍ନ ବର୍ଧେଷୁ ସତ୍ୟସଦମସ୍ୟମ ସ୍ୱାଦଂ ପୂର୍ଣ୍ଣେ ବସଟେ। ଓଁ ଅଥର୍ବେଦାୟ ନମଃ।
ପବନ ପଳଉଛି।
ପୁନସ୍ତାଦିତ୍ୟାରୁଦ୍ରସମିନ୍ଦତା
ଭଲ କି ଢାଳି ଦିଆ କଥା।
ପୁନଃ।
ଡର କି ତଳୁ ଆଡୁ ରଖନ୍ତୁ ଏଇଟା।
ବ୍ରହ୍ମଣେ ବସୁନାଥ
ହେଲା, ତିନିଥର ଆଉ।
ବସ୍ନେବ ବକଣଭାଷମ ସତର୍କତେ ସ୍ୱାଦಂ ପୂର୍ଣ୍ଣେ ବସଟେ।
ତ ପୂଜା ଏଇଠି ଚାଲିଥିଲା, ସରିଲା ପୂଜା ସବୁ। ଆଉ ଇଏଟା ଧାନ ମିଲ୍, ଏ ଯେଉଁ ଏଇଟା ହେଉଛି କ'ଣ ଯେ ଧାନ ଡିଷ୍ଟନଟା, ଧାନରୁ ଗୁଡ଼ି କାଢ଼ିବାର। ଏଇଟା ଏଲିମିଟର, ଏଇଟା ରବର ସାଲର ଯେଉଁ ଧାନରୁ ଚୋପା ଛଡ଼େଇବାର। ଆଉ ଏଇଟା ସେପାରେଟରଟା, ଯେଉଁ ଧାନ ଚାଉଳ ଅଲଗା ଅଲଗା କରିବାର। ଆଉ ଏଇଟା ହ୍ୱାଇଟନର, ଚାଉଳ ପଲିସ୍ କରିବାର। ଆଉ ଏଇଟା ଖୁଦ ଚାଉଳ, ବଡ଼ ଖୁଦ ସାନ ଖୁଦ, ଏଇଟା ଅଲଗା ଅଲଗା କରିବାର ସିଫ୍ଟରଟା ଏଇଟା ଏମିତି ବୁଲିବ। ଆଉ କଣ୍ଟ୍ରୋଲ ପ୍ୟାନେଲ୍ ବୋର୍ଡ଼ଟା। ସରିଲା ସରିଲା, ଖିଆଟା ହବ। ଆମେ ତ ଆଇଁଷ ଖାଉନୁ, ଚିକେନଟା ହେଇଛି, ତାଙ୍କେ ଖାଇବା ସବୁ, ଆମର ସାଧା। ଆଉ ପୂଜା କଲା, ଆମେ ଦୁଇ ଜଣ ଯାକ ଫାଟି ଖାଇଦଉଛୁ।
ଆଗେ ବ୍ରାହ୍ମଣ ଦିଟା, ବ୍ରାହ୍ମଣ ଦିଟା ବସି ପଡ଼ିଲେ ଆଉ।
ବ୍ରାହ୍ମଣ ହେଲେ କ'ଣ, ଆମେ ଖାଇଲେ ଅଲଗା ଲୁଣିଆ କଣ ହେଇଥିବ ଖାଇଲେ, ତମେ ଭଲ ଭାବରେ ଖାଇବ, ଆମେ ଖାଇଦଉଛୁ ଆଗକୁ।
ହଁ।
ଠିକ କଥା ଆରେ।
ଏବେ ଅଲଣା ହେଇଥିଲା, ଲୁଣ ପଡ଼ିଲା ନା, ସେ ଲୁଣ ଖାଇଦେ ଅଛି।
ଭାତ, ଡାଲି, ଖୁର୍ମା, ସାଲାଡ, ଏଇଟା ପାମ୍ପଡ଼, ମସରୁମ ଚିଲି। ଆଉ ଆଙ୍କର ସେଇଠି ଟିକେ ଚିକେନଟା ଏକ୍ସଟ୍ରା ଅଛି। ଏଇଠି ଖୁର୍ମା, ଚିଲି, ସାଲାଡ, ଭାତ, ଡାଲି। ଆଉ ଆସିଲେ ଆଉ ଜଣେ ବଢ଼ାଳି, ଟିସା ଟିସା ଟିସା।
ଆଉ ଏଇଠି ଆମର ସାଙ୍ଗ ଆଇଛି, ସାଙ୍ଗ। ଆଲୋ ଦେଖ ଦେଖ ଦେଖ, ଆଲୋ ଉପରକୁ।
ଖା, ଚିକେନ ହଣ୍ଡାଟେ ହେଇଛି, କିଏ ଖାଇବ? କାଳିଆ ଖାଇବ, ସେ ଆଇଁଷ କେବେଠୁ ଖାଇନି ନା। ଖାଉଛୁ ବାହାରେ ପରା।
ମୋର ବାହାରେ ଘରେ ଘରେ ଘରେ।
ଅଣ୍ଡା ଟ୍ରେଟା ଆଣି ତ। ଏବାର ଟାଇମ୍ ହେଲା ଇଭିନିଂ ଟାଇମ୍, ଟି ଟାଇମ୍। 17:30 ହେଲାଣି। ତାଙ୍କର ଜନି ସିଆଡ଼େ। ଆଜି ଟିକେ ମାଇଣ୍ଡଟା ଫ୍ରି ଲାଗୁନି। ଏତେ ଶୋଇଥିଲ ଆଉ?
ହଁ।
ଆଉ କେତେବେଳେ ଗାଧେଇକି?
5ଟା ବେଳୁ, 4ଟା ଅଧେ ବେଳୁ ଯେତେବେଳେ ଆଲାର୍ମ ବାଜିଲା, ମୋ ନିଦ ଭାଙ୍ଗିଗଲା।
ହଁ।
ଖାଲି ଆଖିଟା ପଡ଼ିକି ରହିଛି ସିନା।
କି ପଡ଼ିକି ରହିଲେ ପୁଣି ନିଦ
ନିଦ ହେଇନି, ଖାଲି ଗଡ଼ିଛି ସିନା, ନିଦ ହେଇନି।
ସିଙ୍ଗଲ ତ ମୁଁ ସକାଳୁ ଶୋଉନି, ରାତିରେ ଶୋଉନି, ମୁଁ ତ 24 ଘଣ୍ଟା ଗଡ଼ିକି ଥାଉଛି। ଆହା ହା ହା, ଛିଙ୍କ ହେଇଯାଇଛି ନାଇଁ? ଖାଇବା ଆଇଲା। ସକାଳ ତ ଚିଲି ଅଛି, ପନିର କୁରୁମା, ଘରେ ଟିକେ ଆଳୁ ଭାଜିଦେଲେ ଆଉ ରୁଟି। ଆଉ ଆଜି ଚିଲିଟା ଭଲ ହେଇଛି। ସକାଳେ ତ କୁରୁମାଟା ଅଲଣା ହେଇଥିଲା, ବାକି ପନିରଟା ଟେଷ୍ଟ ଅଛି। ଏବେ ଲୁଣ ପକେଇଲା ପରେ ଭଲ ଲାଗୁଛି। ଆଉ ଗରମ ଗରମ ମସଲା ଆଳୁ ଭଜାଟା।
ସବୁ ଆମେ ଦି ଯା କରୁଛୁ।
ହଁ।
ଆମେ ଦି ଯା ସବୁ କରୁଛୁ।
ଆଉ ରିକୁନ?
ତାଙ୍କେ ପରିବା ଖାଲି ଛାଣିଛନ୍ତି।
ହଁ, ସକାଳୁ ଆମେ କରୁଛ।
ଛାଣିଦେଲେ ପରିବା ତାଙ୍କୁ ହେଲେ କ୍ରେଡିଟ୍ ଯାଉଛି। ଆମେ ତିନି ଜଣ, ରିକୁନର ଆମେ ଦି ଯା, ଆମେ ଦିଅର ଭାଉଜ ମିଶି ତିନି ଜଣ ରୋଷେଇ। ଯାହା କ୍ରେଡିଟ୍ ଯିବ ଆମକୁ, ବୁଝିଲ?
ହୁଁ, ହଉ। ଆଳୁ ଭଜାଟା ହେଲେ ସେମିତି ଭଲ ହେଇଛି। ଆଉ
ଆଳୁ ଭଜା ତାଙ୍କୁ ଦିଅ କ୍ରେଡିଟ୍।
ଆଉ ସେ ସାଇଡ୍ ଖାଉଛି, ଏପଟେ ସେପଟେ ହେଇକି ତାଙ୍କୁ ଖାଉଛନ୍ତି।
କ୍ରେଡିଟ୍ଟା ତାଙ୍କୁ ଦିଅ, ତାଙ୍କେ ଖାଉଛନ୍ତି।
ଆଉ ଭିଡ଼ିଓ କରିବାକୁ ଭଲ ଲାଗୁନି ଆଜି।
ମୁଁ ଫ୍ରି ଅଛି। I am free.
Free ଅଛ ଆଜ୍ଞା?
ହଉ, ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରିଦଉଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ପୂଜା ବ୍ଲଗଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆଉ ଆମ ଚ୍ୟାନେଲକୁ କରିଦେବେ।
ସବସ୍କ୍ରାଇବ କରିବେ।
ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।